ହ୍ୟାଲୋ ପିଲାମାନେ, ଆମେ ତ ସଂସ୍କୃତର ଅସ୍ମଦ ଶବ୍ଦଟିକୁ ପଢ଼ିଛେ। ଆଜି ଆମେ ସଂସ୍କୃତର ଯୁଷ୍ମଦ ଶବ୍ଦଟିକୁ ପଢ଼ିବା। ଯୁଷ୍ମ ଶବ୍ଦ ଯେଉଁଟାକି ତୁ, ତୁମ୍ଭେମାନେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଭକ୍ତି ବିଷୟରେ ଆମେ ଜାଣିଛେ, ତୁମେମାନଙ୍କୁ ଆଗରୁ ମଧ୍ୟ ତୁମେ ପଢ଼ିଥିବ ଯେ ବିଭକ୍ତି ହେଉଛି ସର୍ଟ ଫର୍ମରେ ଯଦି ଆମେ ବୁଝିବା, ଟି କୁ ରେ କୁ ରୁ ର ରେ। ତେଣୁକରି ସେଇଭଳି ହିସାବରେ ଏଗୁଡ଼ିକୁ ଆମେ ପଢ଼ିବାକୁ ପଡ଼ିବ। ପ୍ରଥମ ବିଭକ୍ତି ଦେଖିବା। ଯୁଷ୍ମ ଶବ୍ଦ ପ୍ରଥମ ବିଭକ୍ତି କ'ଣ ରହିଛି ନା ତ୍ୱମ୍ ଯୁବାମ ଯୁୟମ। ତ୍ୱମ୍ ମାନେ ହେଉଛି ତୁମେ, ତୁମେ ଜଣେ। ଯୁବାମ ମାନେ ତୁମ୍ଭେ ଦୁହେଁ, ଯୁୟମ ମାନେ ତୁମ୍ଭେ ମାନେ। ବୁଝିପାରିଲ? ତ୍ୱମ୍ ଯୁବାମ ଯୁୟମ। ତାହେଲେ ଯୁଷ୍ମ ଶବ୍ଦ ଦ୍ୱିତୀୟ ବିଭକ୍ତି ଦେଖିବା, ତ୍ୱାମ ଯୁବାମ ଯୁଷ୍ମାନ। ଅର୍ଥାତ୍ ତ୍ୱାମ ମାନେ ତୁମକୁ, ଯୁବାମ ମାନେ ତୁମ୍ଭ ଦୁହିଁଙ୍କୁ ଏବଂ ଯୁଷ୍ମାନ ମାନେ ତୁମ୍ଭ ମାନଙ୍କୁ। ଠିକ୍ ସେହିପରି ଭାବରେ ତୃତୀୟ ବିଭକ୍ତି ଦେଖିବା, ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ। ଅର୍ଥାତ୍ ତ୍ୱୟା ମାନେ ତୁମ ଦ୍ୱାରା, ଯୁବାଭ୍ୟାମ ମାନେ ତୁମ୍ଭ ଦୁହିଁଙ୍କ ଦ୍ୱାରା ଏବଂ ଯୁଷ୍ମାଭିଃ ମାନେ ତୁମ୍ଭମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ଦେଖିବା। ଯୁଷ୍ମ ଶବ୍ଦ ଚତୁର୍ଥୀ ବିଭକ୍ତି କ'ଣ ନା ତୁଭ୍ୟମ ଯୁବାଭ୍ୟାମ ଯୁଷ୍ମଭ୍ୟମ। ତୁଭ୍ୟମ ତୁମ୍ଭ ପାଇଁ, ଯୁବାଭ୍ୟାମ ତୁମ୍ଭ ଦୁହିଁଙ୍କ ପାଇଁ, ଯୁଷ୍ମଭ୍ୟମ ତୁମ୍ଭମାନଙ୍କ ପାଇଁ। ତାପରେ ପଞ୍ଚମ ବିଭକ୍ତି ରହିଛି। ଦେଖ ପିଲାମାନେ, ପଞ୍ଚମ ବିଭକ୍ତି କ'ଣ ନା ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍। ତ୍ୱତ୍ ମାନେ ତୁମଠାରୁ, ଯୁବାଭ୍ୟାମ ମାନେ ତୁମ୍ଭ ଦୁହିଁଙ୍କ ଠାରୁ, ଯୁଷ୍ମତ୍ ମାନେ ତୁମ୍ଭମାନଙ୍କ ଠାରୁ। ଠିକ୍ ସେହିପରି ଭାବରେ ଷଷ୍ଠୀ ବିଭକ୍ତି ରହିଛି। ଦେଖନ୍ତୁ ପିଲାମାନେ, ତବ ଯୁବୟୋହ ଯୁଷ୍ମାକମ୍। ଅର୍ଥାତ୍ ତବ ମାନେ ହେଉଛି ତୁମର, ଯୁବୟୋହ ଦୁଇ ବଚନ, ଯୁବୟୋହର ଅର୍ଥ ହେଉଛି ତୁମ୍ଭ ଦୁହିଁଙ୍କର, ଯୁଷ୍ମାକମର ଅର୍ଥ ହେଉଛି ତୁମ୍ଭ ମାନଙ୍କର। ତାହେଲେ ଯୁଷ୍ମ ଶବ୍ଦର ସପ୍ତମୀ ବିଭକ୍ତି ଦେଖିବା, ତ୍ୱୟି ଯୁବୟୋହ ଯୁଷ୍ମାସୁ। ତାହେଲେ ତ୍ୱୟି ମାନେ କ'ଣ ନା ତ୍ୱୟି ମାନେ ତୁମଠାରେ, ଯୁବୟୋହ ମାନେ ତୁମ୍ଭ ଦୁହିଁଙ୍କ ଠାରେ, ଯୁଷ୍ମାସୁ ମାନେ ତୁମ୍ଭମାନଙ୍କ ଠାରେ। ପିଲାମାନେ, ଆମେ ଯଦି ସଂସ୍କୃତରେ ଅନୁବାଦ କରିବା ପାଇଁ ଚାହିଁବା, ତେବେ ଆମକୁ ନିହାତି ଭାବରେ ବାଳକ ଶବ୍ଦ, ଯୁଷ୍ମଦ, ଅସ୍ମଦ ଶବ୍ଦ, ପଡ଼ ଧାତୁ, ଗମ୍ ଧାତୁ, ବିଭିନ୍ନ ପ୍ରକାର କେତେ ଗୁଡ଼ିଏ ଧାତୁ ଗୁଡ଼ିକୁ ମଧ୍ୟ ଜାଣିବାକୁ ପଡ଼ିବ। ଏଇସବୁ ଜିନିଷ ଗୁଡ଼ିକୁ ଆମେ ଯଦି ଜାଣିପାରିବା ଠିକ୍ ଭାବରେ, ତେବେ ଯାଇକି ଆମେ ସଂସ୍କୃତରେ ଅନୁବାଦ ଗୁଡ଼ିକୁ ଭଲ ଭାବରେ, ସୁନ୍ଦର ଭାବରେ କରିପାରିବା। ତେଣୁ ପିଲାମାନେ, ଆଜି ପାଇଁ ତ ସମୟ ହେଇଗଲାଣି, ତେଣୁ ଆଜି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ନୂଆ।